ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଲଗାତାର କାଳବୈଶାଖୀ ଲାଗି ରହିଥିବା ବେଳେ ବର୍ଷା ଓ ପବନରେ ବ୍ଲକର କାଜୁ ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସେହିପରି ପବନ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାରୁ କେବଳ ଡାବୁଗାଁ ସଦର ସରକାରୀ ପଞ୍ଚାୟତ ହାଇସ୍କୁଲର ସମ୍ମୁଖ ପାଚେରୀ ଭୁଶୁଡ଼ି ପଡ଼ିଛି। ବିଦ୍ୟୁତ୍ କାଟ ଲଗାତାର ଜାରି ରହିଥିବା ବେଳେ 3 ଦିନ ହେଲା ଜଳ ଯୋଗାଣ ବନ୍ଦ ରହିଛି। ଗତ 3 ଦିନ ହେଲା ଲଗାତାର ଅପରାହ୍ନରେ କାଳବୈଶାଖୀ ଦେଖାଦେଇଛି। ଜୋରେ ପବନ ବହିବା ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଦୀର୍ଘ ବର୍ଷ ପରେ ଗୁରୁବାର ରାତ୍ରରେ ଡାବୁଗାଁ ସଦରରେ କୁଆପଥର ମାଡ଼ ହୋଇଥିଲା। ଏଥିରେ ଆମ୍ବ ଓ କାଜୁ ଚାଷୀ ବିଶେଷ ପ୍ରଭାବିତ ହୋଇଥିବା ବେଳେ ରାସ୍ତା ଉପରେ ଗଛର ପତ୍ର ସବୁ ନଷ୍ଟ ହୋଇ ବିଛାଇ ପଡ଼ିଥିଲା। ଘୋଡ଼ାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମ ମୁଖ୍ୟ ରାସ୍ତାରେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସମ୍ମୁଖ ପାଚେରୀ ଅନବରତ ବର୍ଷା ଯୋଗୁଁ ଭୁଶୁଡ଼ି ଯାଇ ମାଟିରେ ମିଶି ଯାଇଥିଲା। ଡାବୁଗାଁ ବ୍ଲକରେ ଚଳିତ ବର୍ଷ 200 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କାଜୁ ଚାଷ ହୋଇଥିବା ବେଳେ କାଳବୈଶାଖୀ ପ୍ରଭାବରେ 50% ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଅଦିନିଆ କାଳବୈଶାଖୀ ଯୋଗୁଁ ଆମ୍ବ ଚାଷୀ ମଧ୍ୟ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ଅଳ୍ପ ପବନ ବର୍ଷାରେ ଲଗାତାର ବିଦ୍ୟୁତ୍ କାଟ ହେଉଥିବା ବେଳେ ନୂଆଗୁଡ଼ା ପାନୀୟ ଜଳ ପ୍ରକଳ୍ପରୁ 3 ଦିନ ହେଲା ଜଳ ଯୋଗାଣ ବନ୍ଦ ରହିଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।